ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପରମେଶ୍ୱରଙ୍କର ଧନ୍ୟବାଦ ହଉ, ଗୌରବ ସ୍ତୁତି ହଉ। ପ୍ରିୟ ବନ୍ଧୁ, ପ୍ରତ୍ୟେକ ଦିନ ବ୍ଲେସିଂ ଟାଇମ୍ ଦ୍ୱାରା ଈଶ୍ୱର ଆପଣଙ୍କ ପରିବାର, ଆପଣଙ୍କ ଜୀବନରେ ବ୍ଲେସିଂ କରୁଛନ୍ତି। ବର୍ତ୍ତମାନ ମଧ୍ୟ ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବାକୁ ଯାଉଛନ୍ତି। ଅନେକ ପ୍ରଭୁଙ୍କର ସନ୍ତାନମାନେ ଆପଣଙ୍କର ଧନ ଉପରେ, ସମ୍ପତ୍ତି ଉପରେ ଆପଣମାନେ କ'ଣ କରୁଛନ୍ତି? ନିର୍ଭର କରୁଛନ୍ତି। ପରମେଶ୍ୱରଙ୍କ ଉପରେ ନିର୍ଭର କରୁନାହାନ୍ତି। କେତେବେଳେ ଦୁଃଖ, ସମସ୍ୟା, କଷ୍ଟ ଏପରି ସମୟରେ ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କର ଧନ ସମ୍ପତ୍ତି, ଆପଣଙ୍କର ନିଜ ବଳ, ପରାକ୍ରମ, ସେଟା ଦ୍ୱାରା ଆପଣମାନେ କ'ଣ ହେବାକୁ ଯାଉଛନ୍ତି? ଆପଣମାନେ ଭଲ ହେବାକୁ ଚେଷ୍ଟା କରୁଛନ୍ତି, ଉଦ୍ଧାର ପାଇବାକୁ ଚେଷ୍ଟା କରୁଛନ୍ତି। ମୋ ପ୍ରିୟ ବନ୍ଧୁମାନେ, ଆମେ ପ୍ରଭୁଙ୍କର ସନ୍ତାନମାନେ, ଆମେ ଯେବେ ବି ଆମେ କ'ଣ ହେବା, ପରମେଶ୍ୱରଙ୍କ ଉପରେ ଆମେ ନିର୍ଭର ରଖିବା। ପ୍ରଭୁଙ୍କର ଦାସ ଏ ପ୍ରକାର ଶିକ୍ଷା ଦେଉଛନ୍ତି। ଗୀତସଂହିତା ତାଇରେ 20 ପର୍ବ 7 ପଦରେ ଲେଖାଯାଏ, କେହି କେହି ରଥରେ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମମାନେ ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କ ଶକ୍ତିରେ ନିର୍ଭର କରୁ। ପ୍ରିୟ ବନ୍ଧୁମାନେ, ଆପଣଙ୍କର ଧନ, ଆପଣଙ୍କର ସମ୍ପତ୍ତି, ଆପଣଙ୍କର ପରାକ୍ରମ ଦ୍ୱାରା ଯେବେ ବି ଆପଣମାନେ ରକ୍ଷା ପାଇପାରନ୍ତି ନାହିଁ। ଯେକୌଣସି ଅସୁବିଧା ସମୟରେ ଆପଣମାନେ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି? ଆପଣଙ୍କର ଧନ ସମ୍ପତ୍ତି ଉପରେ ନହେଲେ ଆପଣଙ୍କର ପରିଚୟ ଯେ ପାୱାରରେ ଅଛନ୍ତି, ଅଧିକାରରେ ଅଛନ୍ତି, ସେମାନଙ୍କ ପାଖକୁ ଆମେ ଯାଉଛୁ। କିନ୍ତୁ ଆମେ ପ୍ରଭୁଙ୍କର ସନ୍ତାନମାନେ ଆମମାନଙ୍କର କୌଣସି ଅବସ୍ଥାରୁ ଆମେ ଯଦି ରକ୍ଷା ପାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନେ କ'ଣ କରନ୍ତୁ? ସଦାପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ। ପ୍ରଭୁ ଦାସ ଏ ପ୍ରକାର କହୁଛନ୍ତି, କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମେମାନେ ସଦାପ୍ରଭୁ ଆମମାନଙ୍କର ପରମେଶ୍ୱରଙ୍କର ଶକ୍ତିରେ ନିର୍ଭର ରଖୁ, ତାଙ୍କର ଶକ୍ତିରେ ନିର୍ଭର ରଖୁ। ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କ ଉପରେ ଆମେ ନିର୍ଭର ରଖିବା ଆବଶ୍ୟକ ରହୁଛି। ଅଧିକାଂଶ ଭାଇ ଭଉଣୀମାନେ ପ୍ରଭୁଙ୍କୁ ଭୁଲି ଯାଉଛନ୍ତି। ମୋର ପାଖରେ ଧନ ଅଛି, ମୋର ପାଖରେ ସମ୍ପତ୍ତି ଅଛି, ମୋର ପାଖରେ ସବୁ ପାୱାର ଅଛି, ମୁଁ ସବୁ କରିପାରିବି ବୋଲିକିନା ଆପଣମାନେ କ'ଣ କରୁଛନ୍ତି? କେତେ କେତେବେଳେ ଏ ପ୍ରକାର ଚେଷ୍ଟା କରୁଛନ୍ତି। ସେଥିପାଇଁ ଆପଣମାନେ ସବୁ ଜାଗାରେ କ'ଣ ହେଇଯାଉଛନ୍ତି? ହାରି ଯାଉଛନ୍ତି। ସବୁ ଜାଗାରେ ଆଜି ହାରିଯିବା କାରଣ ନିଜ ପରାକ୍ରମ, ବଳ, ଧନ ସମ୍ପତ୍ତି, ଲୋକ, ଏ ପ୍ରକାର ସେ ମୋର ପରିଚୟ, ଏ ପ୍ରକାର ଲୋକ ଉପରେ ଆପଣମାନେ କ'ଣ କରୁଛନ୍ତି? ନିର୍ଭର କରୁଛନ୍ତି। ଡାକ୍ତର ଉପରେ ନିର୍ଭର କରୁଛନ୍ତି, ନେତାମାନଙ୍କ ଉପରେ ନିର୍ଭର କରୁଛନ୍ତି, ଆପଣଙ୍କର ନିଜ ଜ୍ଞାନ ଉପରେ ନିର୍ଭର ରଖୁଛନ୍ତି। ମୋ ପ୍ରିୟ ବନ୍ଧୁମାନେ, ଥରେ ମୁଁ ମଧ୍ୟ କ'ଣ କରୁଥିଲି, ମୋର ଗାଡ଼ି ଉପରେ ମୋର ବେଶୀ ଇଚ୍ଛା। ମୋର ପାଖରେ ଗୋଟେ ଗାଡ଼ି ଥିଲା। ମୁଁ ସବୁବେଳେ ସ୍ୱୀକାର କରେ, ସେ ବଡ଼ ଗାଡ଼ି ଥିଲା, ମୁଁ ସବୁବେଳେ ସ୍ୱୀକାର କରେ, ଏ ଗାଡ଼ି ମୁଁ ଯେଉଁଟା କହିବି ମୋର କଥା ମାନିବ। ସେତେବେଳେ ମୁଁ ପରିତ୍ରାଣ ପାଇନଥିଲି। ଗାଡ଼ିରେ ବେଶୀ ସ୍ପିଡ଼ ଗାଡ଼ି ଚଲାଇବାର, ମୁଁ ବ୍ରେକ୍ ରଖିଲେ ସେ ସାଙ୍ଗେ ସାଙ୍ଗେ ଗାଡ଼ି ମୁଁ ରଖିଲା ଜାଗାରେ ଗାଡ଼ି ରହିବ, ମୋର କଥା ମାନବ ଏ ଗାଡ଼ି ବୋଲିକିନା ମୁଁ କ'ଣ କରିବାର, ସବୁବେଳେ ଗାଡ଼ି ଉପରେ ମୁଁ ବେଶୀ ନିର୍ଭର ରଖୁଥିଲି। ସେ ମୋର କଥାରେ ଚାଲିବ, ମୁଁ ଯେଉଁଟା କହିବି ସେଇଟା ହେବ ବୋଲିକିନା। ଗୋଟେ ଦିନ ଏ ପ୍ରକାର ବହୁତ ସ୍ପିଡ଼ରେ ଗାଡ଼ି ଚଳାଇକି ଯାଉଥିଲି, ବ୍ରେକ୍ ରଖିଲି, ଗାଡ଼ି ରହିପାରିଲା ନାହିଁ, ଗାଡ଼ି ରହିଲା ନାହିଁ। ଆଉ ସାମ୍ନାରେ ଥିବା ଗାଡ଼ି ଉପରେ ଢୁକାଇକିରି ବହୁତ ବଡ଼ ଆକ୍ସିଡେଣ୍ଟ, ଗାଡ଼ି ପୁରା ବେଶୀ ଡ୍ୟାମେଜ ହେଇଯାଇଥିଲା। ମୁଁ ବହୁତ ବେଶୀ ପ୍ରଭୁଙ୍କର ଅନୁଗ୍ରହ ଦୟାରେ ହିଁ ମୁଁ କ'ଣ ହେଲି, ସୁରକ୍ଷା ପାଇଲି। ପ୍ରିୟ ବନ୍ଧୁମାନେ, ସେଇ ପ୍ରକାର ଅଧିକାଂଶ ଭାଇ ବନ୍ଧୁମାନେ ସେଇ ପ୍ରକାର ଆପଣମାନେ କ'ଣ କରୁଛନ୍ତି? ନିଜ ଜ୍ଞାନ, ନିଜ ବଳ, ନିଜ ପରାକ୍ରମ, ନିଜ ଧନ, ନିଜ ସମ୍ପତ୍ତି ଉପରେ ସବୁବେଳେ ଆପଣମାନେ କ'ଣ କରୁଛନ୍ତି? ନିର୍ଭର ରଖୁଛନ୍ତି।
ତେଣୁ ଆପଣମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ, ତାହେଲେ ପ୍ରଭୁ ସବୁ ଅବସ୍ଥାରୁ ପ୍ରଭୁ ଆପଣମାନଙ୍କୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଦ୍ୱିତୀୟ ସାମୁଏଲ ତାହିଁରେ ଲେଖାଯାଏ, ଦାଉଦ ସହବର୍ତ୍ତୀ, ଦ୍ୱିତୀୟ ସାମୁଏଲ 3 ପର୍ବ ତାର ପ୍ରଥମ ପଦରେ ଲେଖାଯାଏ, ଦାଉଦ ସହବର୍ତ୍ତୀ ସଦାପ୍ରଭୁ ଥିଲେ, ସେ ଧୀରେ ଧୀରେ ସେ ବଳବାନ ହେଲେ ବୋଲି ଲେଖାଯାଏ। ଧୀରେ ଧୀରେ ବଳବାନ ହେଲେ। ଆପଣଙ୍କ ସହିତ ସଦାପ୍ରଭୁ ଅଛନ୍ତି କି? ଯୋଉ ଭାଇ ଭଉଣୀମାନଙ୍କ ସହିତ ଈଶ୍ୱର ଅଛନ୍ତି, ସେ ଅଛନ୍ତି ବଳବାନ, ସେ ଅଛନ୍ତି ମହାନ, ସେ ଅଛନ୍ତି ଆଶୀର୍ବାଦର ପାତ୍ର, ସେ ଅଛନ୍ତି ଆଶୀର୍ବାଦର ପାତ୍ରୀ। ପ୍ରଭୁ ମୋର ସହିତ ଅଛନ୍ତି। ଈଶ୍ୱର ଆପଣଙ୍କ ସହିତ ଅଛନ୍ତି କି ପ୍ରିୟ ବନ୍ଧୁମାନେ? ତାହେଲେ ଆପଣମାନେ କଣ ହେବେ? ଦାଉଦଙ୍କ ପରି ଧୀରେ ଧୀରେ ବଳବାନ ହେବେ। ଇସାକଙ୍କ ବିଷୟରେ ଲେଖାଯାଏ, ଇସାକ ସହବର୍ତ୍ତୀ ସଦାପ୍ରଭୁ ଥିଲେ, ସେ ବର୍ଦ୍ଧିଷ୍ଣୁ ହୋଇ ଧୀରେ ଧୀରେ ସେ କଣ ହେଲେ? ଅତି ମହାନ ହେଲେ। ସେ ଅତି ମହାନ ହେଲେ। ପ୍ରଭୁ ଯେଉଁମାନଙ୍କ ସହିତ ଅଛନ୍ତି, ସେମାନେ ଅଛନ୍ତି ସବୁରେ ସେ ବଳବାନ ହେବ, ସବୁରେ ସେ ମହାନ ହେବ, ସେ ଆଶୀର୍ବାଦ ପାଇବ। ପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି କି? ଅଧିକାଂଶ ଲୋକମାନେ ମୋର ସହିତ ଧନ ଅଛି, ସମ୍ପତ୍ତି ଅଛି, ମୋର ପାଖରେ ସବୁ ଅଛି, ମୋତେ ସେ ଚିହ୍ନା ହେଇ ଚିହ୍ନା, ଏଇ ପ୍ରକାର ଗର୍ବ କରିବେ, କିନ୍ତୁ ସବୁ ବେକାର। ଯୋଉଟା ବି ଆପଣଙ୍କୁ କଣ ହେବ ନାହିଁ, ଉଦ୍ଧାର କରିବ ନାହିଁ, ଆପଣଙ୍କୁ ସାହାଯ୍ୟ କରିବ ନାହିଁ। କିନ୍ତୁ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖିବା ଦରକାର। ସଦାପ୍ରଭୁ ଆପଣଙ୍କ ସହିତ ଅଛନ୍ତି କି? ଆପଣମାନେ ଗରିବ ଥାଉନ୍ତୁ, ଆପଣମାନେ ଦୁର୍ବଳରେ ଥାଉନ୍ତୁ, ଆପଣମାନେ ଅଭାବରେ ଥାଉନ୍ତୁ, କିନ୍ତୁ ପରମେଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି କି ପ୍ରିୟ ବନ୍ଧୁମାନେ? ଯେଉଁମାନଙ୍କ ସହିତ ପରମେଶ୍ୱର ଅଛନ୍ତି, ସେ ଅଛନ୍ତି ଧନୀ, ସେ ଅଛନ୍ତି ଭାଗ୍ୟବାନ ଲୋକ। ପ୍ରିୟ ବନ୍ଧୁମାନେ, ଆପଣମାନେ ନିରାଶ ହୁଅନ୍ତୁ ନାହିଁ। ଏ ପ୍ରୋଗ୍ରାମ ୱାଚ୍ କରିବା ଆପଣମାନେ ଭାବିଥାଏ, ମୁଁ ଜଣେ ଗରିବ, ମୁଁ ଜଣେ ଅଜ୍ଞାନୀ, ମୁଁ ତ କିଛି ପାଠ ପଢ଼ି ନାହିଁ, ମୋତେ କିଛି ଜଣା ନାହିଁ। ଦାଉଦଙ୍କ ବିଷୟରେ ଆମେ ଜାଣିବାକୁ ଗଲେ ସେ ଜଣେ ସାଧାରଣ ଲୋକ, ସେ ଜଣେ ମେଷ ପାଳକ, ସେ ମେଣ୍ଢା ଛେଳି ଚରାଉଥିଲେ, କିନ୍ତୁ ଇସ୍ରାଏଲ ଦେଶ ଉପରେ ପ୍ରଭୁ ରାଜା କରି ତାଙ୍କୁ ଅଭିଷିକ୍ତ କଲେ, ବ୍ୟବହାର କଲେ। ପ୍ରିୟ ବନ୍ଧୁମାନେ, ପରମେଶ୍ୱର ଆପଣଙ୍କ ସାଙ୍ଗରେ ରହିବା ଦରକାର। ଯେଉଁମାନଙ୍କ ସହିତ ପରମେଶ୍ୱର ଅଛନ୍ତି, ସେ ଅଛନ୍ତି ମହାନ, ସେ ଅଛନ୍ତି ଆଶୀର୍ବାଦର ପାତ୍ର ପାତ୍ରୀ। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୋର ପାଖରେ ଧନ ନାହିଁ, ମୋର ପାଖରେ ସମ୍ପତ୍ତି ନାହିଁ, ମୋର ପାଖରେ କିଛି ନାହିଁ ବୋଲିକିନା ଆପଣମାନେ କେବେ ବି କ'ଣ କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ଈଶ୍ୱର ଯଦି ଆପଣଙ୍କ ସହିତ ଅଛନ୍ତି, ଆପଣମାନେ ଅଛନ୍ତି ଆଶୀର୍ବାଦର ପାତ୍ର। ତାଠାରୁ ବଡ଼ ଆଶୀର୍ବାଦ ଏ ଜଗତରେ କିଛି ନାହିଁ। ପ୍ରିୟ ବନ୍ଧୁମାନେ, ଈଶ୍ୱର ଆପଣଙ୍କ ସାଙ୍ଗରେ ରହିବା ଦରକାର। ଆପଣମାନେ ଯେତେବେଳେ ଆଣ୍ଡୁମାଡ଼ି ପ୍ରାର୍ଥନା କରିବେ, ସେତେବେଳେ ପ୍ରଭୁ ଆପଣଙ୍କର ସନ୍ନିକଟ, ପ୍ରଭୁଙ୍କର ଉପସ୍ଥିତି ଆପଣଙ୍କ ଉପରେ ଆସିବ। ସେ ଅଛନ୍ତି ଭାଗ୍ୟବାନ ଲୋକ ପ୍ରିୟ ବନ୍ଧୁମାନେ। ତେଣୁ ମୋ ପାଖରେ କିଛି ନାହିଁ ବୋଲିକିରି ଆପଣମାନେ ବେଳେବେଳେ ନିରାଶ ହୋଇଯାଉଛନ୍ତି। ଈଶ୍ୱର ପରମେଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ସେଥିପାଇଁ ପ୍ରିୟ ବନ୍ଧୁମାନେ, ଏ ଜାଗାରେ ଲୋକମାନେ କ'ଣ କରୁଛନ୍ତି? ଦାଉଦ କହୁଛନ୍ତି, କେହି କେହି ରଥରେ ହୋ, କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମେମାନେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କର ଶକ୍ତିରେ ନିର୍ଭର କରୁ। ପ୍ରିୟ ବନ୍ଧୁମାନେ, ପ୍ରଭୁ ଆମର ସହିତ ଅଛନ୍ତି। ତାରଠାରୁ ଗର୍ବ, ତାରଠାରୁ ବଡ଼, ତାର ସମାନ ଏ ଜଗତରେ କିଏ ନାହିଁ। ପ୍ରିୟ ବନ୍ଧୁମାନେ, ଆପଣମାନେ ଗରିବ ବି ଥାଉନ୍ତୁ, ଅଜ୍ଞାନ ଦିଅନ୍ତୁ, କେମିତି ହୁଅନ୍ତୁ, କିନ୍ତୁ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି କି? ପରମେଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି କି? ତାହେଲେ ଆପଣଙ୍କ ସମାନ ଏ ଜଗତରେ କିଏ ନାହାନ୍ତି। ପ୍ରିୟ ବନ୍ଧୁମାନେ, ମୁଁ ଜଣେ ଛୋଟ ଜାତି, ମୁଁ ଜଣେ ଛୋଟ ଜାତି, ମୁଁ ଜଣେ ସାନ ଲୋକ। ଅନେକ ପ୍ରକାର ଆପଣମାନେ ଭାବି ଚିନ୍ତା କରି ନିରାଶ ହେଇଯାଉଛନ୍ତି, କିନ୍ତୁ ଈଶ୍ୱର ଆପଣଙ୍କ ସହିତ ଅଛନ୍ତି। ତାହେଲେ ଧୀରେ ଧୀରେ ବଳବାନ ହେବେ, ଅଧିମହାନ ହେବେ, ଆପଣଙ୍କର ଦୁଇ ଗୁଣ ମଙ୍ଗଳ ପ୍ରଦାନ ହେବ, ସବୁ ହେବ। ଈଶ୍ୱର ଆପଣଙ୍କ ସାଙ୍ଗରେ ଥାନ୍ତୁ। ତାର ତଳେ ଲେଖାଯାଏ 8 ପଦରେ, ସେମାନେ ନତ ହୋଇ ପତିତ ହୋଇଅଛନ୍ତି, ମାତ୍ର ଆମେମାନେ ଉଠି ସଳଖ ଠିଆ ହୋଇଅଛୁ। ଯେଉଁମାନେ ଧନ ଉପରେ, ସମ୍ପତ୍ତି ଉପରେ ନିର୍ଭର କରୁଛନ୍ତି, ସେମାନେ କେମିତି ହେଇଅଛନ୍ତି? ପୁଣି ସେମାନେ ନତ ହୋଇ ପତିତ ହୋଇଅଛନ୍ତି। ଯେଉଁମାନେ ଧନ ଉପରେ, ସମ୍ପତ୍ତି ଉପରେ, ପରାକ୍ରମ ଉପରେ, ବଳ ଉପରେ ନିର୍ଭର କରନ୍ତି, ସେମାନେ କ'ଣ ହେବେ? ନତ ହୋଇ ପତିତ ହୋଇଅଛନ୍ତି। କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ମାତ୍ର ଆମମାନେ ଉଠି ସଳଖ ଠିଆ ହୋଇଅଛୁ। ତେଣୁ ସାହସ ଧରନ୍ତୁ, ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣମାନେ ସବୁବେଳେ କ'ଣ କରନ୍ତୁ? ସଦାପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ। ଯେଉଁମାନେ ବିଜାତୀୟମାନେ, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ଯେଉଁ ପ୍ରକାର ହଉଛନ୍ତି, ସେ ପ୍ରକାର ଆପଣମାନେ ହୁଅନ୍ତୁ ନାହିଁ। ଆପଣମାନେ ଯେକୌଣସି ବିଷୟରେ, ପ୍ରିୟ ବନ୍ଧୁମାନେ, ସଦାପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ, ସଦାପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ। ସେମାନେ ପ୍ରତ୍ୟେକ ଧନ୍ୟ। ତାର ତଳେ ମଧ୍ୟ ଲେଖାଯାଏ, ଏ ସଦାପ୍ରଭୁ, ପରିତ୍ରାଣ କର। ଆମମାନେ ଡାକିବା ବେଳେ ରାଜା ଆମମାନଙ୍କୁ ଉତ୍ତର ଦିଅନ୍ତୁ। ପ୍ରିୟ ବନ୍ଧୁମାନେ, ଯେତେବେଳେ ଆମେ ପରମେଶ୍ୱରଙ୍କୁ ଡାକିବା, ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେବ, କାରଣ ପରମେଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣମାନେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖିଅଛନ୍ତି। ତେଣୁ ଆପଣଙ୍କର ସବୁ ଅବସ୍ଥାରୁ ସେ କ'ଣ କରିବେ? ପରିବର୍ତ୍ତନ କରିବେ। ଆପଣଙ୍କ ଜୀବନରେ ପରିତ୍ରାଣ ଆସିବ। ତେଣୁ ସାହସ ଧରନ୍ତୁ। ଆପଣମାନେ ଏ ଜଗତିକ ଧନ ସମ୍ପତ୍ତି ପ୍ରତି ଆପଣମାନେ ନିର୍ଭର ରଖନ୍ତୁ ନାହିଁ, ସଦାପ୍ରଭୁଙ୍କର ଉପରେ ନିର୍ଭର ରଖନ୍ତୁ। ତାହେଲେ ଦାଉଦ ଯେଉଁ ପ୍ରକାର ସଦାପ୍ରଭୁଙ୍କର ଉପରେ ନିର୍ଭର ରଖିବା ଯୋଗୁଁ ସେ କ'ଣ କରୁଥିଲେ? ଧୀରେ ଧୀରେ ବଳବାନ ହେଲେ। ସେଇ ପ୍ରକାର ଈଶ୍ୱର ଆପଣଙ୍କୁ ଧୀରେ ଧୀରେ ବଳବାନ କରିବାକୁ ଯାଉଛନ୍ତି। ତେଣୁ ଆପଣମାନେ ନିରାଶ ହୁଅନ୍ତୁ ନାହିଁ, ଦୁଃଖରେ ରୁହନ୍ତୁ ନାହିଁ, ହସି ହସିକି ରୁହନ୍ତୁ, ଖୁସିରେ ରୁହନ୍ତୁ। ଏ ଦିନ ଆପଣଙ୍କର ଗୋଟେ ବ୍ଲେସିଂ ଦିନ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିଅଛନ୍ତି। God bless you. ଆସନ୍ତୁ ପ୍ରାର୍ଥନା କରିବା। Thank you, Jesus. Thank you, Holy Spirit. ଯେଉଁ ଭାଇ ଭଉଣୀମାନେ ଏ ବାକ୍ୟ ଶୁଣିବା ଏହି ସମୟରେ ନିରାଶ ହୋଇଅଛନ୍ତି, ଦୁଃଖରେ ଚିନ୍ତାରେ ହୋଇଅଛନ୍ତି, ପ୍ରଭୁ, ସେମାନଙ୍କୁ ତମେ ଆଶୀର୍ବାଦ କର। ଆପଣ ଆଶୀର୍ବାଦକୁ ତମେ ବୃଷ୍ଟି କର। Yes, hallelujah. Thank you, Jesus. ଦାଉଦ ଏ ପ୍ରକାର କୁହନ୍ତି। Yes, hallelujah. Thank you, Jesus. ଦାଉଦଙ୍କ ବିଷୟରେ ଲେଖାଯାଏ। Amen, hallelujah. Amen, hallelujah. Thank you, Jesus. ଆମେ ଇସ୍ ଦାଉଦ ସହବର୍ତ୍ତୀ ସଦାପ୍ରଭୁ ଥିଲେ, ସେ ଧୀରେ ଧୀରେ ବଳବାନ ହେଲେ। ତେଣୁ ଏ ପ୍ରୋଗ୍ରାମ ୱାଚ୍ କରିବା ସମସ୍ତ ଭାଇ ଭଉଣୀମାନଙ୍କର ସହବର୍ତ୍ତୀ ସଦାପ୍ରଭୁ ଅଛନ୍ତି। ପ୍ରଭୁ ତାଙ୍କର ସହବର୍ତ୍ତୀ ହୁଅ। ଯେଉଁମାନେ ଇଚ୍ଛା କରୁଛନ୍ତି, ଯେଉଁମାନେ ଡାକୁଛନ୍ତି, ତାଙ୍କର ସହବର୍ତ୍ତୀ ହୁଅ। ପ୍ରଭୁ, ତୁମରି ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।